ଆଜି ରାବଣ ପୋଡ଼ି ଦେଖନ୍ତୁ, ଢେଙ୍କାନାଳରେ ଚାଲିଛି। ଇଏ ହେଲା ଆମର ରାବଣ।
5, 4, 3, 2, 1.
ଦେଖନ୍ତୁ କୋଉ ଭଳିଆ ଲୋକ ହେଇଛନ୍ତି।
मुक्काम उमरठ, नाव सुभेदार तानाजी मालुसरे।
ଦେଖନ୍ତୁ କୋଉ ଭଳିଆ ଧୂଆଁ ପୁରା ଉଠୁଛି ଆଜି ବାହାରରେ। ରାବଣର ଆଜି ନାଶ।
औरंगजेब के पास एक खूंखार निर्दयी
ଦୋକାନ ପୂଜା ସରିକିରି ଆମେ ଆସିଛୁ ଭାରି ଢେଙ୍କାନାଳ ରାବଣ ପୋଡ଼ି ଦେଖି।
जिसका नाम था उदय भान।
ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖିବେ ଆପଣମାନେ। ଆଗକୁ ଆହୁରି ଜବରଦସ୍ତ ହେବାକୁ ଯାଉଛି। ହେଲା ଆମର ଢେଙ୍କାନାଳ। କେତେ ଭିଡ଼ ରାବଣ ପୋଡ଼ି ଦେଖିବେ ଲୋକମାନେ ବୋଲି, କେତେ ଭିଡ଼ ମାର୍କେଟ ପୁରା ଅଛି। ଆଉ ଲକ୍ଷ୍ମୀ ପୂଜା ପାଖରେ ଆସିଲାଣି। ଆଉ ଭିଡ଼ ମାନେ ହେଭି ଭିଡ଼ ମାର୍କେଟ ପୁରା ଏଇନୁ ଦେଖନ୍ତୁ। ଆପଣ ଖାଲି ଦେଖନ୍ତୁ କିନ୍ତୁ ମାର୍କେଟ ପୁରା ଭିଡ଼।
ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ। ଏବେ ଆମେ ପ୍ରୟାସ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନିବେଦନ ରଖୁଛୁ, ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ପୁଷ୍ପଗୁଚ୍ଛ ଏବଂ ବ୍ୟାଜ୍ ପ୍ରଦାନ କରି ସ୍ୱାଗତ ଜଣାଇବା ପାଇଁ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଜ୍ ପ୍ରଦାନ କରିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନିବେଦନ ରଖୁଛୁ। ମଞ୍ଚ ପାଖରେ ଯେଉଁ ପାହୁଚ ଅଛି, ତାକୁ ଟିକେ ଫାଙ୍କା କରିଦେବେ। ମଞ୍ଚ ପାଖ ପାହୁଚ ଟିକେ ଖାଲି କରିଦେବେ। ଅତିଥିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ପୁଷ୍ପଗୁଚ୍ଛ, ବ୍ୟାଜ୍ ପ୍ରଦାନ କରିବା ପାଇଁ ମୁଁ ନିବେଦନ ରଖୁଛି। ନିବେଦନ ରଖିବି ରଞ୍ଜିତ ବିଶ୍ୱାଳ ମହୋଦୟଙ୍କୁ, ସେ ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ବ୍ୟାଜ୍ ପ୍ରଦାନ କରିବେ ଏବଂ ସମ୍ବର୍ଦ୍ଧିତ କରିବେ। ଆପଣମାନଙ୍କୁ ନିବେଦନ, ଗୋଟେ ଜୋରଦାର କରତାଳି ଦେଇ ଆପଣମାନେ ସ୍ୱାଗତ ଜଣାଇବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ। ତାଙ୍କ ପରେ ରାଜେନ୍ଦ୍ର କୁମାର ବେହେରା, ପ୍ରୟାସ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା, ସମ୍ବର୍ଦ୍ଧିତ କରିବେ, ସ୍ୱାଗତ ଜଣାଇବେ। ମୁଖ୍ୟ ଜୀବନ ଗୋବିନ୍ଦ ବେହେରାଜୀ ମହୋଦୟଙ୍କୁ ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ ଆଉ ଯୋଗାଣ ଖାଉଟି କଲ୍ୟାଣ ବିଜ୍ଞାନ ପ୍ରଯୁକ୍ତି। ନିବେଦନ ରଖିବୁ ବିକାଶ କୁମାର ସାହୁ, ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀଯୁକ୍ତ ଶତ୍ରୁଘ୍ନ କୁମାର ଜେନା ମହୋଦୟଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଇବେ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ। ନିବେଦନ ରଖୁଛୁ ଦେବାଶିଷ ପାତ୍ର ମହୋଦୟଙ୍କୁ, ସେ ମାନ୍ୟବର ବିଧାୟିକା ହିନ୍ଦୋଳ ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଇବା ସହିତ ସମ୍ବର୍ଦ୍ଧିତ କରିବା ପାଇଁ। ଅନୁରୋଧ ରଖିବି ବାଦଲ କୁମାର ପାତ୍ର ସମ୍ବର୍ଦ୍ଧିତ କରିବେ ଢେଙ୍କାନାଳ ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମହୋଦୟଙ୍କୁ ଏବଂ ହର୍ଷିତ ପଟେଲ, ତାଙ୍କୁ ନିବେଦନ ରଖିବି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।